ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଗୋଟେ ମନ୍ଦିରକୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଦେଖିବେ। ମୁଁ ମୋର କଲେଜ ବି ଦେଖେଇବି, ମନ୍ଦିର ବି ଦେଖେଇବି, ଆଉ ଭାଇର ଦୋକାନକୁ ବି ମଧ୍ୟ ମୁଁ ଯିବି। ଭାଇର ଦୋକାନକୁ ଯାଇକି ସ୍କୁଟି ଧରିକି ମୁଁ ମନ୍ଦିରକୁ ଯିବି, ଭୈରବୀ ମନ୍ଦିର ଯିବି। ଦେଖନ୍ତୁ, ଏଇଟା ମୁଁ ଜମି ଦେଇକି ଯାଉଛି। ଏଇଟା ଆମର ସର୍ଟକଟ୍ ରାସ୍ତା ମାର୍କେଟକୁ। ଆଉ ଭଣଜାକୁ ଧରିକି ଯାଉଛି, ବାଦଲକୁ। କିଛି ସମୟ ପରେ ମୁଁ ମୋର ମାର୍କେଟକୁ ପହଞ୍ଚି ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲି ମୋ ଭାଇର ଦୋକାନକୁ। ଏଇଟା ହେଉଛି ମୋ ଭାଇର ଦୋକାନ, ଯାହାର ଭିଡ଼ିଓ ମୁଁ ଛାଡ଼ିଥିଲି ପୂର୍ବରୁ। ଦେଖନ୍ତୁ, ଏଇଟା ମୋ ଭାଇର ଦୋକାନ। ସବୁ ପ୍ରକାର ଜିନିଷ ଅଛି, ଘରୋଇ ଘରର ଆସବାବ ଜିନିଷ, ସବୁ ପ୍ରକାର ଜିନିଷ ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ସର୍ଟ ଭିଡ଼ିଓରେ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା, ଏଇଠି ଗିଫ୍ଟ ସାମାନ ବି ଅଛି, ପିତ୍ତଳ ଜିନିଷ ବି ଅଛି, ତାପରେ ଫ୍ଲାସ୍କ ବି ଅଛି, ମାନେ ସବୁ ପ୍ରକାର ଜିନିଷ ଆପଣ ଯେଉଁଟା ଦରକାର, ଗ୍ଲାସ୍କୁ ଧରିକି, ଗିଫ୍ଟ ଧରିକି, ଗ୍ରାଇଣ୍ଡର, ସବୁ ଜିନିଷ ଅଛି। ଆପଣ ଟିକେ ଦେଖି ନିଅନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ସ୍କୁଟି ପଳେଇ ଆସିଲା, ଆମେ ଦୁଇଟା ବର୍ତ୍ତମାନ ବାହାରିଲୁ।
କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯାଉଛୁ କହିଲୁ? କିଏ ପଡ଼ିଯିବ?
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ଭୈରବୀ ମନ୍ଦିରକୁ। ଏଇଟା ଆମର ପୋଲିସ ଷ୍ଟେସନ ପାଖରେ ଅଛି, ଆମ ଘରଠୁ 2 କିଲୋମିଟର। ଆଉ ବଳଦିଆଗୁଡ଼ା ବୋଲି ଗୋଟେ ଅଛି, ସେଇଟା ଆମ ମାଥିଲିର। ଆଉ ସେଇଠି ଆମର ଏଇଠି ମାଆଙ୍କର ଭୈରବୀ ମନ୍ଦିର। ଦେଖନ୍ତୁ, ମୁଁ ମାଆଙ୍କର ପୀଠକୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମା ଭୈରବୀଙ୍କର ପୀଠ। ଏଇଠି ପ୍ରତି ମଙ୍ଗଳବାର ପୂଜା ହୁଏ, ସବୁଦିନ ପୂଜା ହୁଏ। ମୁଁ ଆଜି ଆସିଛି ଦେଖିବାକୁ, ତ ପୂଜା ସରିଯାଇଛି। ଆଉ ମାଆଙ୍କର ଏଇଠି ପୂଜା ସରିଯାଇଛି, କେହି ପୂଜାରୀ ବି ନାହାନ୍ତି। ଆମେ ପୂଜା କରିସାରିଲୁ। ପୂଜା କରିସାରିଲା ପରେ ତାପରେ ଆମେ ଦୁଇଟା ବାହାରିଲୁ। କୁଆଡ଼େ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ।
ଆମେ ବର୍ତ୍ତମାନ ଯାଉଛୁ ମୋର ସ୍କୁଲକୁ, ସ୍କୁଲ ଦେଖିବାକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ପହଞ୍ଚିଗଲୁ ମୋ କଲେଜ ଆଉ ମୋର ହାଇସ୍କୁଲ।
ଉତ୍କଳମଣି ଗୋପବନ୍ଧୁ। ଚାଲେ, ଖୋଲା ହେଇଛି, ଦେଖେଇବି, ଚାଲେ। ହଁ ବାବୁ, ମୁଁ ଏଇଠିକା ପଢ଼ୁଥିଲି। ଏଇଟା ମୋ କଲେଜ ବାବୁ। ହଁ, ଚାଲେ। ମୋ କଲେଜ ଭଲ ଅଛି ନା? ଏଇଠି ମୁଁ ପାଠ ପଢ଼ୁଥିଲି ବାବୁ। ଯେ ସେତେବେଳେ ସବୁ ନଥିଲା ବାବୁ, ଏବେ ଗଛପତ୍ର ଲଗେଇକି ବଢ଼ିଆ କରିଦେଇଛନ୍ତି। ଏବେ ଗଛପତ୍ର ଲଗେଇକି ବଢ଼ିଆ କରିଦେଇଛନ୍ତି। ମୁଁ ପଢ଼ିଲା ବେଳକୁ ଏତେ ବିଲ୍ଡିଂ ବି ନଥିଲା ବାବୁ। ଜଗନ୍ନାଥ ମନ୍ଦିର ସେଇଟା ଷ୍ଟେଜଟା ବାବୁ। ହଇ, ସେଇଟା ବିଲ୍ଡିଂ ହେଉଛି ବାବୁ। ସେଇଠି କଲେଜର ପିଲାମାନେ ପାଠ ପଢ଼ିବେ। ଦେଖିଲୁ, ଏଇଟା କଲେଜ କା। ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି, +2 first year, second year. ମୋ ପିଲାମାନେ ଏଇଠି ନାହାନ୍ତି, ମୋ ପିଲାମାନେ ପାରଲାଖେଣ୍ଡିରେ ପଢ଼ୁଛନ୍ତି। ଏଇଟା ମୋ କଲେଜ ସାଙ୍ଗମାନେ, ଏଇଠି ମୁଁ ପାଠ ପଢ଼ୁଥିଲି 2005ରୁ 7 ବ୍ୟାଚ୍ ମୋର। କିନ୍ତୁ ସେତେବେଳେ ସବୁ ହେଇନଥିଲା, ଆମେ ଛୋଟ ଘରେ ପଢ଼ୁଥିଲୁ, ମାନେ ଗୋଟେ ଛୋଟିଆ କଲେଜଟେ ଥିଲା। ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି କଲେଜର। ଏବେ ଆମେ ପଢ଼ିଲା ବେଳକୁ ଗୋଟେ 5ଟା ରୁମ୍ ଖାଲି ଥିଲା, ସେଇଟା ମଧ୍ୟ ଟିଣ ଘର ଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ମଧ୍ୟ ହେଇନଥିଲା। ବର୍ତ୍ତମାନ କିନ୍ତୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଦେଲାଣି। ଆମ କଲେଜର ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆଜି ସେଇ ତଳ ଦିନର କଥା।
ସେ ପୁରୁଣା କଥା ମନେ ପଡ଼ୁଛି। ଏବେ କଲେଜଟା କଲେଜ ପରି ଲାଗୁଛି, ସେତେବେଳେ କଲେଜ କଲେଜ ପରି ନଥିଲା, ସେତେବେଳେ ସ୍କୁଲ ଭଳିଆ ଲାଗୁଥିଲା। ସମସ୍ତେ ବଡ଼ ବଡ଼ କଲେଜରେ ପଢ଼ୁଥିଲେ, କିନ୍ତୁ ଆମର ପରିସ୍ଥିତି ଯେହେତୁ ଗରିବ ଘରର ଝିଅ ମୁଁ, ସେତେବେଳେ ସେତେ ମନି ଫାଇନାନ୍ସିଆଲି ଡେଭଲପମେଣ୍ଟ ଥିଲା, ସେଥିପାଇଁ ଆମେ ନଥିଲା, ସେଥିପାଇଁ ବାହାରେ ଆମେ ପଢ଼ିପାରୁନୁ। ଏଇ ଆମ ଗାଁ କଲେଜରେ ପଢ଼ୁଥିଲି ମୁଁ, ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଦେଖନ୍ତୁ, ବହୁତ ଡେଭଲପମେଣ୍ଟ ହେଇଯାଇଛି ମୋ କଲେଜ। ହଁ ଆଣ୍ଟି। କିଏ ମରିନାହାନ୍ତି? କୋଉଠି? ମତେ ତ ମଲା ଭଳିଆ ଅଛି। ତତେ ମଲା ଭଳିଆ ଲାଗୁଛି। ଏଠି କିଏ ମରିନାହାନ୍ତି। ଏଇଟା ମଲା ଭଳିଆ ଲାଗୁଛି ତତେ। ପାଗଳ, ପାଗଳ ହେଇଗଲୁ କି? ବର୍ଷେ ପରେ ମୁଁ ଏଇଠିକୁ ଆସୁଛି। ବର୍ଷ ଭିତରେ କେତେ ତଫାତ ହେଇଯାଇଛି। ଗଛ ଗୁଡ଼ା କେତେ ବଡ଼ ବଡ଼ ମାନେ ହେଇଯାଇଛି। କେତେ ନୂଆ ବିଲ୍ଡିଂ ମଧ୍ୟ ହେଇଯାଇଛି। ଏଇଟା ବି ଦେଖନ୍ତୁ, ବଢ଼ିଆ ହେଇଛି। ଏମିତି ମାହୋଲ ଥିଲେ ପଢ଼ିବାକୁ ବେଶୀ ଇଚ୍ଛା ହେବ। ସାଙ୍ଗସାଥି, ମସ୍ତି, ମଜା, ବଢ଼ିଆ ଲାଗିବ। ଫଟୋ କାଢ଼ିବି। ବାଦଲ ଆମର ଫଟୋ କାଢ଼ିବ। ଫଟୋ ଉଠେଇବା କି? କୋଉଠି ଫଟୋ ଉଠେଇବା? ଗଛ ଗୁଡ଼ା ତ ଅଛି ବେଶୀ। ତ ମୋ କଲେଜ କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲା କି ନାହିଁ? ଏବେ ତ ବଢ଼ିଆ ହେଇଛି ମୋ କଲେଜ। ଆମ କଲେଜ ବହୁତ ବଢ଼ିଆ ହେଇଛି। ମୁଁ ପଢ଼ିଲା ବେଳକୁ ଆଉ ଏବେ କେତେ ନା ଫରକ। ମାନେ କଲେଜ ଏମିତି ଥିବାର ଅଛି, ଆହୁରି ଡେଭଲପମେଣ୍ଟ ହେଇଯିବ, ମୁଁ ଜାଣିଛି। ମୁଁ ତ ଏଇଠି ରହୁନାହିଁ, ବର୍ଷକୁ ଥରେ ଆମେ ଆସୁଛୁ ଖରା ଛୁଟି ହେଲେ। ଦଶହରା ଛୁଟିରେ ଆସିଲେ ଠିକ୍ ଠିକଣା ନାହିଁ। ଇଏ ହେଲା ମୋ କଲେଜ। ଏଇଟା ହେଉଛି ଆମର ପ୍ରିନ୍ସିପାଲଙ୍କର ରୁମ୍। ଯାହା ଖୁସି ଲାଗିଲା ସେଇ ପୁରୁଣା ସାର୍ମାନଙ୍କ ସହିତ। ସମସ୍ତେ ତ ନାହାନ୍ତି, ଦୁଇ ତିନିଟା ସାର୍ ଅଛନ୍ତି। ଆମର ପ୍ରିନ୍ସିପାଲ ଯିଏ ଆମର ପଲିଟିକାଲ ଟିଚର, ସେ ବି ଅଛନ୍ତି। ଦେଖା ହେଲା, କିନ୍ତୁ ମୁଁ ଆସିଲା ବେଳକୁ ଲେଟ୍, କେହି ନାହାନ୍ତି। ରୋଷ୍ଟର ଡ୍ୟୁଟି ବୋଧେ ସରିଯାଇଥିବ, ସମସ୍ତେ ପଳେଇଥିବେ। ଏ ତୁ ଫୁଲ ଛିଣ୍ଡା ନା ବାବୁ, ଗାଳି କରିବେ। ଇଏ ଆମର ବାଦଲ। ବଡ଼ ହେଲେ କୋଉଠି ପାଠ ପଢିବୁ ବାବୁ? ତୁ କୋଉଠି ପାଠ ପଢିବୁ? ତ ସାଙ୍ଗମାନେ, ମୋ କଲେଜ କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।